ଭାଇ ଓ ଭଉଣୀମାନେ, ଆଜି ସ୍ୱାଧୀନତା ଦିବସରେ ଓଡ଼ିଶାବାସୀଙ୍କୁ ମୋର ସ୍ୱାଧୀନତା କୁ ମୋର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ, ନମସ୍କାର।
78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଏତେ କଷ୍ଟଲବ୍ଧ ସ୍ୱାଧୀନତା ଆମକୁ ଦେଇଛନ୍ତି, ସ୍ୱାଧୀନ ଭାରତରେ ଆମେ ନାଗରିକ ହିସାବରେ ଆଜି ଠିଆ ହେଇଛୁ, ତାଙ୍କୁ ମଧ୍ୟ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ସ୍ୱାଧୀନତା ଯେଉଁମାନଙ୍କୁ ନ ମିଳିଛି, ସେମାନେ କେବେ ବୁଝିପାରିବେନି ସ୍ୱାଧୀନତାର ମାନେ। ଆଉ ଯେଉଁମାନଙ୍କୁ ସ୍ୱାଧୀନତା ମିଳିଛି, ସେମାନେ ତାଙ୍କର ମାନେ ଦାୟିତ୍ୱ ଏବଂ କର୍ତ୍ତବ୍ୟ ହେଉଛି ସ୍ୱାଧୀନତାକୁ କେଉଁଭଳି ଭାବରେ ଆମେ ସବୁଦିନ ପାଇଁ ବଜାୟ ରଖିପାରିବା। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଥିଲା। ଜିତିଲା ପରେ ମଧ୍ୟ ଆପଣ ଦେଖିଦିଅନ୍ତୁ, ଯେଉଁମାନେ ଲୋକଙ୍କ ସାଙ୍ଗରେ ନଥାନ୍ତି, କଳା ଚଷମା ଲଗାଇଲେ ଦୁନିଆଟା ସାରା ଲୋକଙ୍କୁ କଳା ଦେଖାଯିବ, ଜଣ୍ଡିସ୍ ହେଲେ କାମଳ କାମଳ ସମସ୍ତଙ୍କୁ ହଳଦିଆ ଦେଖାଯିବ। ସେଇଭଳି ବିରୋଧୀ କେବେ ଲୋକଙ୍କ ପାଖକୁ ଯାଇନାହାନ୍ତି। ତେଣୁ ଯନ୍ତ୍ର ଆଦେଶରେ କେଉଁଠି ଇଏ କରିକି ଆମେ ସମସ୍ତେ ଜାଣିଛେ, କେଉଁଠି 5 କୋଟି ଭୋଟର ହିସାବ ମିଳୁନି, ସେଇଥିରେ ଜିତିକି ଯଦି ଏତେ ଖୁସି ହେଉଛନ୍ତି, ଖୁସି ହୁଅନ୍ତୁ। ଆମେ ଜିତିକି ମଧ୍ୟ ଲୋକଙ୍କ ପାଖକୁ ଯାଇଛୁ, ଆଜି ଅପୋଜିସନରେ ଥାଇ ମଧ୍ୟ ଲୋକଙ୍କ ପାଖକୁ ଯିବୁ। 4.5 କୋଟି ଓଡ଼ିଶା ଲୋକଙ୍କର ସ୍ୱର ହେବ।
ମୋର ନିଜକୁ ଭାଗ୍ୟବାନ ମନେ କରେ। ଆଉ ଆଜି ଆମର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁପରି ଭାବରେ ଆମକୁ ସମ୍ମାନିତ କଲେ, ସେଥିପାଇଁ ମୁଁ ବହୁତ ଗର୍ବିତ ଆଉ ଧନ୍ୟବାଦ ମଧ୍ୟ ଦେଉଛି। ଯାହା ହଉ, ଆମେମାନେ ତାଙ୍କ ପାଖରୁ ଏତେ ସୁନ୍ଦର ଭାବରେ ସମ୍ମାନିତ ହେଲୁ। ଆଉ ମୋର ବହୁତ ବହୁତ ଆଶା, ଆମେ ସ୍ୱାଧୀନତା ସଂଗ୍ରାମ ପରିବାରରୁ ଆସିଛୁ ଯେତେବେଳେ, ମୁଁ ନିଶ୍ଚିତ ଭାବରେ ତାଙ୍କଠୁ କିଛି ନିଶ୍ଚୟ ଗ୍ରହଣ କରିଥିବି। ସେଇ ଅନୁସାରେ ଆମେ ସବୁ ତାଙ୍କର ଆଦର୍ଶକୁ ଅନୁପ୍ରାଣିତ ହେଉଛୁ। ଯଦିଓ ତାଙ୍କ ପରି ଆମେ ହେଇପାରୁନୁ ତ, କିନ୍ତୁ ସେମିତି ହେବାକୁ ମୁଁ ନିଶ୍ଚୟ ସବୁବେଳେ ଚେଷ୍ଟା କରେ। ଆଉ ତାଙ୍କ ସାଙ୍ଗରେ ତାଙ୍କ ପାଖରୁ ମୁଁ ଜନ୍ମ ନେଇଥିବାରୁ ଆମେ ବହୁତ ବଡ଼ ବଡ଼ ଆଚାର୍ଯ୍ୟ ହରିହର ଦାସଙ୍କଠୁ ଆରମ୍ଭ କରି ନବକୃଷ୍ଣ ଚୌଧୁରୀ, ରମା ଦେବୀ, ଗୋପବନ୍ଧୁ ଚୌଧୁରୀ, ମାଳତୀ ଦେବୀ, ଏମାନଙ୍କ ସାଙ୍ଗରେ ପୁରା ନିକଟତର ହେଇକି ଆସିଛୁ ଏବଂ ଆମେ ତାଙ୍କଠୁ ବହୁତ କିଛି ଶିକ୍ଷା ଗ୍ରହଣ କରିଛୁ।